କହୁଛନ୍ତି କି ସେମାନେ 300 ବର୍ଷ ପୂର୍ବର କାଗଜ ଦେଖେଇ ପାରିବେ ନାହିଁ। ଯେତେବେଳେ ରାମ ମନ୍ଦିର କଥା ଆସିଥିଲା, ସେମାନେ କ୍ୱେଶ୍ଚନ କରିଥିଲେ କି ରାମଙ୍କର କୋଉଠି ସେ ଜନ୍ମଗ୍ରହଣ କରିଥିଲେ। ଯଦି ହିନ୍ଦୁମାନେ ଦେଖେଇ ପାରିଥିଲେ, ତାହେଲେ ମୁସଲମାନ ମାନେ କାହିଁକି ଦେଖେଇ
ମୁଁ ଆଉ ଗୋଟେ କଥାଟେ ଆପଣଙ୍କୁ ଏଠି କହିଦେବି ଯେ ସେମାନଙ୍କ ପାଖରେ ନ ରହିବା ସ୍ୱାଭାବିକ। ସେମାନେ ଆଣିବେ କୋଉଠୁ? ତାଙ୍କର ପ୍ରାୟ ବିନା କାଗଜରେ ସବୁ କହିଛନ୍ତି ଏବଂ ସେ ପୁରା ମାଡ଼ି ବସିଛନ୍ତି ଭାରତକୁ ଆସିକିରି। ପରା ଆଜ୍ଞା, ସବୁ ଆକ୍ରାନ୍ତ ମାନେ ଆସିକିରି ସେଠି ରହିଛନ୍ତି। ତାଙ୍କର ନିଜର ତ ଖତିଆନା ନଥିଲା ଯିଏ ଫାଷ୍ଟ ଆସିଥିଲେ, ଆଉ ସିଏ ଏଠି ଖତିଆନା ଦେଖିବେ କ'ଣ? ତେଣୁ ସିଏ ନିଶ୍ଚୟ କହୁଛନ୍ତି ଏ କଥା। କିନ୍ତୁ ତା ପରବର୍ତ୍ତୀ ମଧ୍ୟ ମୁଁ କହିବି, ଯଦି ଆମେ ଶ୍ରୀରାମ ମନ୍ଦିର ସମ୍ବନ୍ଧରେ ବା ଅନ୍ୟାନ୍ୟ ଧର୍ମସ୍ଥଳ ସମ୍ବନ୍ଧରେ ଆମେ ହଜାର ହଜାର ବର୍ଷ ତଳର ଡକୁମେଣ୍ଟ ଦେଖେଇ ପାରୁଛୁ, କାହିଁକି ସେମାନେ ଦେଖେଇବେ ନାହିଁ? ଏବଂ ଯଦି ଡକୁମେଣ୍ଟ ଦେଖେଇ ପାରିବେ ନାହିଁ, ତାହେଲେ କାହିଁକି ସେମାନେ ଡିମାଣ୍ଡ କରିବେ? ଯଦି ନାହିଁ, ହାତ ଟେକି ଦିଅନ୍ତୁ ଯେ ନାହିଁ ଆମ ପାଖରେ କୌଣସି ଡକୁମେଣ୍ଟ, ଆଉ ଏକୁ ସରକାର ବିଚାରକୁ ନିଅନ୍ତୁ। ଯୋଉଟା ଯୋଉଟା ସରକାର ଉଚିତ ମନେ କରିବେ ଯେ ନାଇଁ, ଏଇଟା ତାଙ୍କର ଆବଶ୍ୟକତା ପାଇଁକି ଅଛି। ଆମେ ତ କହିବାନି ଯେ ହେଉଛି ବର୍ତ୍ତମାନ ଭାରତରେ ଥିବା ସମସ୍ତ ସେଇ ସମ୍ପ୍ରଦାୟର ବ୍ୟକ୍ତିମାନେ ଭାରତ ଛାଡ଼ିକି ପଳାନ୍ତୁ ବୋଲି। ତେଣୁ ତାଙ୍କର ବ୍ୟବହାର ଏବଂ ଆବଶ୍ୟକତାକୁ ଯେତିକି ଆବଶ୍ୟକତା ବୋଲି ଅନୁଭବ କରିବ ସରକାର, ସେତିକି ଦେବ। କିନ୍ତୁ ସିଏ ଯେଉଁ ସୁନା ଚାମଚରେ ଘିଅ ଖାଇବାକୁ ଭାବୁଥିଲେ ଯେ ମାନେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନଙ୍କର ଚାମଚାଗିରି କରିକିରି, ସେଇଗୁଡ଼ିକ ହେଇପାରୁନାହିଁ। ତେଣୁ ତାଙ୍କର ସେ ସମସ୍ୟା ବର୍ତ୍ତମାନ ତିଆରି ହେଉଛି। ଆଉ ନହେଲେ କିଛି ଆଜ୍ଞା ଏ ଆଇନ ଖରାପ କରିବ ନାହିଁ, କାହାର ବି କ୍ଷତି ହେବ ନାହିଁ। ସୁନା ଚାମଚରେ ମାଗଣା ଘିଅ ଇଏ ହେବ ନାହିଁ। ଆଉ ତାଙ୍କର ଯେଉଁ ମତୁଆଲି ମାନେ, ଇଏ ମାନେ ଯେଉଁ ମୁଲା ମୌଲବୀ ମାନେ, ଏମାନେ ଯେଉଁ ସବୁ ତାର ଯେତେ ଆଜ୍ଞା ଭଡ଼ା ଆସୁଥିଲା, ଏବଂ ଆପଣଙ୍କର ଦେଖନ୍ତୁ ଖୋର୍ଦ୍ଧାରେ, ଏ ଯେଉଁ ଭୁବନେଶ୍ୱରର ଗୋଟେ ପ୍ରମୁଖ ଜାଗାରେ, ସିଏ ଯେଉଁ ଜାଗାର ମାନେ ମିନିମମ୍ ଭଡ଼ା ମାସକୁ 10,000 ହେବ, 200 ଟଙ୍କାରେ ସିଏ ତାଙ୍କର ଗୋଟେ ଦେଇଥିବେ ଗୋଟେ ମୌଲବୀକି, ଏବଂ ସିଏ ତାକୁ ରଖିକି କ'ଣ କରୁଥିବ ନା ବାକି ଅବଶିଷ୍ଟ ପଇସାକୁ ସିଏ ତାକୁ ତାଙ୍କ ଧର୍ମ ବଦଳାଇବା ପାଇଁ ବିଭିନ୍ନ ଲୋକଙ୍କ ପିଛା ପକେଇକିରି ଏବଂ ତାଙ୍କର ଏଇ ଯେଉଁ ଗୁଣ୍ଡାଗର୍ଦି କରିବା ପାଇଁ, ଲଭ୍ ଜେହାଦ ପାଇଁ ସେସବୁ ଜିନିଷକୁ ସିଏ ଲଗେଇବ। ତାଙ୍କର ମାନେ ନିଷ୍ପତ୍ତି ହେଇଥାଏ ଯେ ତୁ ଏତିକି ଟଙ୍କା ଏ ଧର୍ମ ଇଏ ବାବଦରେ ଖର୍ଚ୍ଚ କରିବୁ, ତୁ 200 ଟଙ୍କାରେ ଉପଭୋଗ କର। ସେଇ ଜିନିଷ ଗୁଡ଼ାକ ହେବ ନାହିଁ। ବର୍ତ୍ତମାନ ସରକାର ତାର ସବୁ ଜିନିଷ ଦେଖିବେ। ବିନା ସରକାରୀ ବ୍ୟବସ୍ଥାରେ ଆଜ୍ଞା ହେବ ତାଙ୍କର? ଆମର ଯେତେ ହିନ୍ଦୁ ମନ୍ଦିରର ଯେତେ ଆସୁଛି, ଆମେ ଯେତେବେଳେ ହେଲା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ସବୁ ହେଲା, ଏବଂ ସେଥିରୁ ଆମ ମନ୍ଦିରର ଉତ୍ପନ୍ନ ଯେତେ ଦାନ, ଆମ ଦାନ ଯାଇକିରି ତାଙ୍କ ମନ୍ଦିର, ମସଜିଦରେ, ଗିର୍ଜାରେ, ଗୁରୁଦ୍ୱାରରେ ଲାଗିବ। କିନ୍ତୁ ତାଙ୍କର କୌଣସି କେହି ଛୁଇଁ ପାରିବେନି। ତାଙ୍କର ହିସାବ ବି ନେବା ପାଇଁ କେହି ସରକାରଙ୍କର ଅଧିକାର ନାହିଁ। ଇଏ କି ଆଇନ? ସରକାର ଦ୍ୱାରା ପରିଚାଳିତ ହେବ, ସରକାର ଦ୍ୱାରା ସବୁ ହେବ। ଯେମିତି ଆପଣ ଦେଖିଥିବେ, ହିମନ୍ତ ବିଶ୍ୱ ଶର୍ମା କହିଲେ ମାଦ୍ରାସା ଚାଲୁଥିଲା, କ'ଣ ମାଦ୍ରାସାରୁ କ'ଣ ଇଏ ଡକ୍ଟର ଇଞ୍ଜିନିୟର ପୈଦା ହେଉଛନ୍ତି? ତ मुल्ला पैदा करने के लिए हम मदरसा नहीं चलाएंगे। ହେମନ୍ତ ବିଶ୍ୱ ଶର୍ମାଙ୍କୁ ମୁଁ ଆଜି ଆପଣଙ୍କର ଏ ଇଏ ମାଧ୍ୟମରେ ମଧ୍ୟ କହିବି, ସାଲ୍ୟୁଟ୍ ମାରିବି ନିଶ୍ଚିତ ଭାବରେ।